ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ପଦ୍ମତୋଳା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ପବିତ୍ର ଦାମୋଦର ମାସ ଉପଲକ୍ଷେ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହୋଇଯାଇଛି। ସମିତି ସଭ୍ୟ ଜନାର୍ଦ୍ଦନ ପଲେଇଙ୍କ ଅଧ୍ୟକ୍ଷତାରେ ଆଜିର ଏହି ରାମାୟଣ ନାଟକର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ନାଟକର ଉଦ୍ଘାଟନ କରିଥିଲେ। ସାଂସଦ ଶ୍ରୀମତୀ ବିଷୋୟୀ ନିଜର କଳାରେ ଏକ ସୁନ୍ଦର ସଙ୍ଗୀତ ଗାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସୁଲତାରାଣୀ ସ୍ୱାଇଁ, ଅମିନ ପ୍ରଧାନ, ବିଜୟ ପ୍ରଧାନ, ରାଜୀବ ପାତ୍ର, ସରପଞ୍ଚ ଝିଲି ରେଡ୍ଡି, ଦୋବା ସ୍ୱାଇଁ, ଡି ରାକେଶ ପାତ୍ର, ଶଙ୍କର୍ଷଣ ସ୍ୱାଇଁ, ପ୍ରଶାନ୍ତ ରେଡ୍ଡି, ସଂଗ୍ରାମ କେଶରୀ ବିଷୋୟୀ, ସଞ୍ଜୟ ନାୟକ, ବିଜୟ ଭୁଆଁ, ଏ କୈଳାସ ପାତ୍ରଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଉକ୍ତ ରାମାୟଣ ନାଟକର ନିର୍ଦ୍ଦେଶନା ଦେଇଥିଲେ ନିର୍ଦ୍ଦେଶକ ଗଜେନ୍ଦ୍ର ସ୍ୱାଇଁ। ଶାନ୍ତି ଶୃଙ୍ଖଳାର ସହିତ ବସି ନାଟକଟିକୁ ଦେଖିବା ପାଇଁ ଅଧିକାରୀ ଭଗବାନ ସ୍ୱାଇଁ, ସମ୍ପାଦକ ଦିଲୀପ ପଲେଇଙ୍କ ସମେତ ସମସ୍ତ ପଦ୍ମତୋଳା ଗ୍ରାମବାସୀ ଅନୁରୋଧ କରିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।